ସଦାପ୍ରଭୁଙ୍କ ମହାନାମକୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ପଡ଼ିବ, କାରଣ ସେମାନଙ୍କୁ ଏତେ ପ୍ରେମ କରି ଆମମାନଙ୍କ ଦୋଷ ପ୍ରମାଣେ ଆମମାନଙ୍କୁ ଦଣ୍ଡ ନ ଦେଇ ଆମମାନଙ୍କୁ ଦିନ ପରେ ଦିନ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ଆମମାନଙ୍କ ସହିତ ସେ କଥା ହେଉଛନ୍ତି ବାକ୍ୟ ମାଧ୍ୟମରେ ଏବଂ ତାଙ୍କ ଚରଣ ତଳେ ବସିବା ପାଇଁ ଆମମାନଙ୍କୁ ଏକ ଅଧିକାର ଦିଆଯାଇଅଛି। ତାଙ୍କୁ ପିତା ବୋଲି ଡାକିବାର ଅଧିକାର ଆମକୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ବିଶେଷ ଧନ୍ୟବାଦ ଦେଉ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରି ଆମମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ଆମମାନଙ୍କର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ବଳ ଯୋଗାଉଛି, ଶକ୍ତି ଯୋଗାଉଛି, ଆମମାନଙ୍କୁ ସାହାଯ୍ୟ କରୁଛି। କାରଣ ଆପଣଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କର ଆତ୍ମା ଆମଠାରୁ ପହଞ୍ଚାଉଛନ୍ତି ଏବଂ ସେ ଆତ୍ମା ଆମକୁ ସାହାଯ୍ୟ କରୁଛନ୍ତି ଏ ବାକ୍ୟକୁ ଭାଙ୍ଗିବାରେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ନିମନ୍ତେ ଆମେ ଧନ୍ୟବାଦ ମଧ୍ୟ ଦେଉ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଗିହେଜୀଙ୍କ ଠାରୁ ଶିକ୍ଷା। ଗିହେଜୀଙ୍କ ଠାରୁ ଶିକ୍ଷା। ବାଇବଲରୁ ଗୋଟେ ଅଂଶ ପାଠ କରିବା। ଦ୍ୱିତୀୟ ରାଜାବଳୀ ତାର 5 ପର୍ବ ତାର 26 ପଦ। ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 26 ପଦ। ଏଠାରେ ଲେଖାଯାଏ, ଏଥିରେ ଇଲିଶାୟ ତାହାକୁ କହିଲେ, ସେ ଲୋକ ତୁମ୍ଭକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ପ୍ରଭୁ ଏହି ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଯାହାଦ୍ୱାରା ପ୍ରଭୁ ତାଙ୍କର ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିବେ ବାକ୍ୟ ବୁଝିବା ପାଇଁ ଏବଂ ନିଜ ହୃଦୟରେ ସଞ୍ଚିତ କରି ରଖିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମର ଏଇ ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦେଉଛ, ଚାଳନା ଦେଉଛ, ଆମମାନଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରୁଛ, ଧନ୍ୟବାଦ ଦେଉଛୁ। ଆଜି ମଧ୍ୟ ପ୍ରଭୁ ଏକ ବିଶେଷ ଶିକ୍ଷା ଆମେ ପାଇବାକୁ ଯାଉଛୁ। ନିଶ୍ଚିତ ଭାବରେ ତୁମେ କିଛି କଥା କହିବାକୁ ଯାଉଛ ପ୍ରଭୁ। ଆମମାନଙ୍କୁ ଏ ବାକ୍ୟ ବୁଝିବାରେ, ବୁଝେଇବାରେ ତମେ ଏଇ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ଆମମାନଙ୍କୁ ହଜାଅ ଲୁଚାଅ, ତମର ଉପସ୍ଥିତି ତୁମେ ଦିଅ। ଯେଉଁମାନେ ବାକ୍ୟକୁ ଶ୍ରବଣ କରିବେ, ପ୍ରତ୍ୟେକଙ୍କୁ ବାହୁଲ ଭାବେ ଆଶୀର୍ବାଦ କର, ତାଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କର। ଯେଉଁମାନେ ବାକ୍ୟ ପାଉନାହାନ୍ତି, ସେମାନଙ୍କ ନିକଟରେ ବାକ୍ୟ ପହଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସେ ଚାଳନା ଦିଅ, ଯେପରି ଆମମାନେ ବାକ୍ୟ ସେମାନଙ୍କ ଠାରୁ ପହଞ୍ଚେଇ ପାରିବା। ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବାଇବେଲର ପ୍ରତ୍ୟେକ ଚରିତ୍ର ଆମକୁ କିଛି ନା କିଛି ଶିକ୍ଷା ଦିଅନ୍ତି। ଆମେ ଅନେକଙ୍କ ଠାରୁ ଅନେକ ଶିକ୍ଷା ପାଇଛୁ। ଆଜି ମଧ୍ୟ ଆମେ ଏପରି ଏକ ବ୍ୟକ୍ତିଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା, ଯେ କୌଣସି ବିଶେଷ ବ୍ୟକ୍ତି ନୁହନ୍ତି। ସେ ହେଉଛନ୍ତି ଗିହେଜୀ। ଗିହେଜୀ ହେଉଛନ୍ତି ଇଲିଶାୟଙ୍କର ଜଣେ ସାମାନ୍ୟ ଦାସ। ଯେଉଁ ସମୟରେ ଅରାମୀୟ ରାଜାର ସେନାପତି ନାମାନ, ଯିଏକି ଜଣେ କୁଷ୍ଠରୋଗୀ ଥିଲେ, ତା ଛଡ଼ା ସେ ରାଜାଙ୍କ ଦୃଷ୍ଟିରେ ଜଣେ ମହାନ ବ୍ୟକ୍ତି ଥିଲେ, ସମାଜରେ ଜଣେ ସମ୍ଭ୍ରାନ୍ତ ଲୋକ ଥିଲେ ଏବଂ ନାମାନ କୁଷ୍ଠ ରୋଗ ହେଲେ ମଧ୍ୟ ସଦାପ୍ରଭୁ ତାଙ୍କ ଦ୍ୱାରା ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ଏପରି ଜଣେ ବ୍ୟକ୍ତି ନିଜେ ଇଲିଶାଙ୍କ ନିକଟକୁ ଆସୁଛନ୍ତି ଏବଂ କୁଷ୍ଠ ରୋଗରୁ ସୁସ୍ଥ ହେଉଛନ୍ତି ଏବଂ ସେ ସୁସ୍ଥ ହେବା ପରେ ଇଲିଶାଙ୍କୁ କିଛି ଉପହାର ଦେବା ନିମନ୍ତେ ବିନୟ କରୁଛନ୍ତି। ଇଲିଶାୟ ସେଇ ଉପହାରକୁ ଗ୍ରହଣ କରିନାହାନ୍ତି। ନାମାନ ମଧ୍ୟ ବହୁତ ପ୍ରବର୍ତ୍ତାଇ ଥିଲେ, କିନ୍ତୁ ଇଲିଶାୟ ଉପହାର ଗ୍ରହଣ ନ କରି ନାମାନକୁ କୁଶଳରେ ଯାଅ ବୋଲି ଫେରେଇ ଦେଇଛନ୍ତି। ଏହି ସମୟରେ ଇଲିଶାୟଙ୍କ ଦାସ ଗିହେଜୀ ସମସ୍ତ ବିଷୟ ଶୁଣୁଥିଲେ। ତାଙ୍କ ମନରେ ଏକ ପ୍ରକାର ଲୋଭ ଆସିଯାଇଛି। 20 ପଦରେ ଦେଖୁ ଲେଖାଯାଏ, ଗିହେଜୀ କହୁଛନ୍ତି, ମୋର ପ୍ରଭୁ ଅର୍ଥାତ୍ ଇଲିଶାୟ ନାମାନଙ୍କ ଠାରୁ ଉପହାର ଗ୍ରହଣ କରିନାହାନ୍ତି, କିନ୍ତୁ ମୁଁ ତାଙ୍କଠାରୁ କିଛି ନେବି। ସେ ନାମାନଙ୍କ ପଛେ ପଛେ ଯାଇଛନ୍ତି। ନାମାନ ତାଙ୍କୁ ଦେଖି ପଥରେ ରହିଯାଇଛନ୍ତି। ଗିହେଜୀ ତାଙ୍କୁ କହୁଛନ୍ତି, ମୋର ପ୍ରଭୁ ମୋତେ ପଠେଇଅଛନ୍ତି ଏବଂ ବର୍ତ୍ତମାନ ଇଲିଶାୟଙ୍କ ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁବା ଏଠାକୁ ଆସିବେ, ତାଙ୍କୁ ଏକ ତାଳନ୍ତ ରୂପା ଓ ଦୁଇ ସାଜ୍ୟ ପୋଷାକ ଦିଅ। ଏଠାରେ ଦେଖୁ ଗିହେଜୀ ପ୍ରଥମେ ଲୋଭରେ ପଡ଼ିଛନ୍ତି ଏବଂ ତତ୍ପରେ ମିଥ୍ୟା କଥା କହୁଛନ୍ତି। କିଛି ଉପହାର ପାଇବା ନିମନ୍ତେ ସେ ଦୁଇଟି ପାପ କରିଛନ୍ତି ଏବଂ ଆମେ ମଧ୍ୟ ଅନେକ ସମୟରେ ଏପରି ପାପରେ ପଡ଼ୁନାହୁଁ କି? କିଛି ପାଇବା ନିମନ୍ତେ ଆମେ ମିଥ୍ୟାର ସାହାଯ୍ୟ ନେଉନାହୁଁ କି? ନିଜକୁ ପ୍ରଶ୍ନ କରିବା। ଧନ ସମ୍ପତ୍ତି ହେଉ, କୌଣସି ଉପହାର ବା ପୁରସ୍କାର ହେଉ କିମ୍ବା କୌଣସି ପଦବୀ ହେଉ, ଆମେ ତାହା ପାଇବା ନିମନ୍ତେ କେବଳ ମିଥ୍ୟାର ନୁହଁ, ବରଂ ଛଳନା କପଟତାର ସାହାଯ୍ୟ ନେଇଥାଉ। ଯେତେବେଳେ ନାମାନ ଶୁଣୁଛନ୍ତି ଯେ ଇଲିଶାୟ ପଠେଇଛନ୍ତି, ସେ ଏକ ତାଳନ୍ତ ଜାଗାରେ 2 ତାଳନ୍ତ ରୂପା ଏବଂ 2 ସାଜ୍ୟ ପୋଷାକ ଦେଉଛନ୍ତି। ଗିହେଜୀ ନିଜ ଦୁଇ ଯୁବାମାନଙ୍କ ସାହାଯ୍ୟରେ ତାହା ଆଣି ନିଜ ଗୃହରେ ରଖିଦେଉଛନ୍ତି। ଯେତେବେଳେ ସେ ଇଲିଶାୟଙ୍କ ପାଖକୁ ଯାଇଛନ୍ତି, ଇଲିଶାୟ ପଚାରୁଛନ୍ତି, ତୁମ୍ଭେ କେଉଁଠାରୁ ଆସିଲ? ସେ ସେଠାରେ କହୁଛନ୍ତି, ଆପଣଙ୍କର ଦାସ ଯେଉଁଠାକୁ ଯାଇନାହିଁ। ପୁନର୍ବାର ମିଥ୍ୟାର ସାହାଯ୍ୟ ନେଇଛନ୍ତି। ଗିହେଜୀ ପାଶୋରି ଯାଇଛନ୍ତି, ସେ ଜଣେ ଭବିଷ୍ୟତ ବକ୍ତାଙ୍କର ଦାସ, ଜଣେ ପ୍ରଭୁଙ୍କର ଲୋକଙ୍କର ଦାସ, ନିଜର କରିଥିବା ପାପକୁ ଲୁଚଉଛନ୍ତି। ଆମେ ମଧ୍ୟ ଏପରି କରିଥାଉ। ଆମେ ଭୁଲି ଯାଇଥାଉ ଆମେ ଈଶ୍ୱରଙ୍କର ସନ୍ତାନ। ଆମେ ଯାହା କରୁଛୁ ଈଶ୍ୱର ସମସ୍ତ ଦେଖୁଛନ୍ତି, ଏହା ଆମେ ପାଶୋରି ଯାଇଥାଉ। କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଲୁଚେଇ ଅନେକ ପାପ କରିଥାଉ। ପାଶୋରି ଯାଇଥାଉ ଯେତେବେଳେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେବୁ, ସେ ଆମକୁ କେଉଁ ଦଣ୍ଡ ଦେବେ। ଏଠାରେ ମଧ୍ୟ ଏପରି ହେଇଛି। ଯେତେବେଳେ ସେ ଇଲିଶାୟଙ୍କୁ ସମସ୍ତ ଲୁଚେଇଛନ୍ତି, ମାତ୍ର ଇଲିଶାୟ ସମସ୍ତ ବିଷୟ ଜାଣିସାରିଛନ୍ତି। ତେଣୁ ସେ କହୁଛନ୍ତି 26 ପଦରେ, ଯେତେବେଳେ ନାମାନ ତୁମକୁ ଭେଟିବା ନିମନ୍ତେ ରଥରୁ ଫେରିଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ ସଙ୍ଗରେ ନଥିଲା? ଏଥିରୁ ଆମେ ଶିଖୁ, ଆମେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ, କିନ୍ତୁ ନିଜର କିଛି ସ୍ୱାର୍ଥ ନିମନ୍ତେ ଯେତେବେଳେ ଆମେ କୌଣସି ପାପ କରୁଛୁ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଇଥାଉ ଯେ ଆମ ମଧ୍ୟରେ ବା ଆମ ଅନ୍ତଃକରଣରେ ପ୍ରଭୁଙ୍କୁ ସ୍ଥାନ ଦେଇଛୁ। ତାପରେ ଏଲିଶା କହୁଛନ୍ତି, ଏହା କ'ଣ ଉପହାର ନେବାର ସମୟ? ଏହା କହିବାର ଅର୍ଥ, ଜଣେ ରୋଗୀକୁ ସୁସ୍ଥତା ଦେବା ପରେ ତାହାଠାରୁ କିଛି ଉପହାର ଗ୍ରହଣ କରିବା ସେବାର ମୂଲ୍ୟ ନେବା ସଙ୍ଗେ ସମାନ।
ପ୍ରଭୁ ଆମକୁ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ଗୁଣ ଦେଇଛନ୍ତି, ଯଦି ତା ଦ୍ୱାରା କାହାର ସାହାଯ୍ୟ ହୁଏ, ତାଠାରୁ ଉପହାର ଗ୍ରହଣ କରିବାର ଅର୍ଥ ଏକ ପ୍ରକାର ମୂଲ୍ୟ ନେବା। ବର୍ତ୍ତମାନ ସମାଜରେ ଆମେ ପ୍ରାୟ ଏହା ଦେଖିଅଛୁ, ପ୍ରତିଦିନ ଆମେ ଦେଖୁଛୁ, ବିଶେଷରେ ଯେଉଁମାନେ ସେବା କ୍ଷେତ୍ରରେ ନିଯୁକ୍ତ, ଯେକୌଣସି ସେବାରେ ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି, ସେଠାରେ ଆମେ ଏକ ପ୍ରକାରର ଆୟର ସ୍ଥଳ କରିଦେଇଥାଉ। ଏହା ଏକ ବହୁତ ବଡ଼ ପାପ। ତତ୍ପରେ ଇଲିଶାୟ ନାମାନକୁ କହୁଛନ୍ତି, ନାମାନର ଯେଉଁ କୁଷ୍ଠ ରୋଗ ଥିଲା ତାହା ତୁମ୍ଭର ଓ ତୁମ୍ଭର ବଂଶଠାରେ ସଦାକାଳ ରହିବ। ଗିହେଜୀ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ସେଠାରୁ ବାହାରିଗଲେ। ଏଠାରେ ଦେଖୁ ପ୍ରଭୁଙ୍କର ଦଣ୍ଡ। ଏଥିରୁ ଆମେ ଶିଖୁ, ଗିହେଜୀଙ୍କ ପରି ଲୋଭରେ ପଡ଼ିବା ନାହିଁ, ନିଜର ସ୍ୱାର୍ଥ ନିମନ୍ତେ ମିଥ୍ୟାର ସାହାଯ୍ୟ ନେବା ନାହିଁ। ଆମେ ପାଶୋରିବା ନାହିଁ ଯେ ଆମେ ଈଶ୍ୱରଙ୍କର ସନ୍ତାନ। ଆମେ ପାଶୋରିବା ନାହିଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଅଛୁ। ଗିହେଜୀ ଜଣେ ଦାସ ହୋଇ ଯେପରି ନିଜର କର୍ତ୍ତାଙ୍କର ସେବାକୁ ବୁଝିପାରିନଥିଲେ, ଆମେ ମଧ୍ୟ ଭୁଲିଯିବା ନାହିଁ ଯୀଶୁ ଆମର ପାପ ନିମନ୍ତେ କ୍ରୁଶ ଉପରେ ନିଜ ରକ୍ତ ବୁହେଇଥିଲେ। ଯଦି ପାଶୋରି ଯିବା, ତେବେ ଆମେ ନିଶ୍ଚିନ୍ତ ଦଣ୍ଡ ପାଇବା। ତେଣୁ ମନେ ରଖିବା, ଏ ଗିହେଜୀଙ୍କ ଠାରୁ ଆମେ ବହୁତ ସୁନ୍ଦର ଶିକ୍ଷା ପାଇଛୁ। ଗିହେଜୀଙ୍କର ଜୀବନରେ ସେ ଏକ ସୁନ୍ଦର ସେବକ ଥିଲେ, କିନ୍ତୁ ଅଳ୍ପ ଲୋଭ ପଡ଼ିବା ଦ୍ୱାରା ଶେଷରେ ଦଣ୍ଡର ସମ୍ମୁଖୀନ ହେଉଛନ୍ତି। ଆମ ଜୀବନରେ ମଧ୍ୟ ସେହିପରି ହେଇପାରେ। ଆମେ ପ୍ରତିଦିନ ପ୍ରଭୁଙ୍କର ସନ୍ତାନ ବୋଲି କହୁଛୁ, ଆମେ ପ୍ରଭୁଙ୍କଠାରେ ଲାଗି ରହିଛୁ, କିନ୍ତୁ ଅଳ୍ପ ଲୋଭ ଆମମାନଙ୍କୁ ଦଣ୍ଡର ଯୋଗ୍ୟ କରିଦେଇପାରେ। ତେଣୁ ଆମମାନଙ୍କ ଜୀବନକୁ ଆମେ ଜାଗ୍ରତ ଭାବରେ ପ୍ରତିଦିନ ଚଳେଇବା, କାଟିବା, ଯାହାଦ୍ୱାରା ପ୍ରଭୁ ପ୍ରତ୍ୟେକ ଦିନ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଜ୍ଞାନ ଦିଅନ୍ତୁ ଏହା ବୁଝିବା ପାଇଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ପ୍ରତ୍ୟେକ ଚରିତ୍ରମାନଙ୍କ ଠାରୁ ତୁମ ବାକ୍ୟରେ ଆମମାନଙ୍କୁ କିଛି କିଛି ଶିକ୍ଷା ଦେଉଛ। ଆଜି ମଧ୍ୟ ତୁମେ ଏକ ସୁନ୍ଦର ଶିକ୍ଷା ଆମମାନଙ୍କୁ ଦେଇଛ ଗିହେଜୀଙ୍କ ଦ୍ୱାରା। ହଁ ପ୍ରଭୁ, ସେଇଦିନ ଗିହେଜୀ ଅଳ୍ପ ଲୋଭରେ ପଡ଼ି ପ୍ରଭୁ ନିଜର ସମସ୍ତ ବିଷୟକୁ ଭୁଲି ଯାଇଥିଲେ, ନିଜର କର୍ତ୍ତାଙ୍କର ଗୁଣକୁ ଭୁଲି ଯାଇଥିଲେ, ନିଜର କର୍ତ୍ତାଙ୍କର ଆଶୀର୍ବାଦକୁ ଭୁଲି ଯାଇଥିଲେ ଏବଂ ଲୋଭରେ ପଡ଼ି ସିଏ ନିଜର ସ୍ୱାର୍ଥ ନିମନ୍ତେ କିଛି ପାଇବା ପାଇଁ ଚେଷ୍ଟା କରିଥିଲେ। ଆମମାନେ ମଧ୍ୟ ଆଜି ସେୟା କରୁଛୁ ପ୍ରଭୁ। ଏଇ ଜାଗତିକ ଲୋଭରେ ପଡ଼ି ତୁମର ସେଇ ପ୍ରେମକୁ ଭୁଲି ଯାଉଛୁ, ତୁମର ସେଇ ରକ୍ତକୁ ଭୁଲି ଯାଉଛୁ, ଯେଉଁ ରକ୍ତ ପ୍ରଭୁ ଆମ ନିମନ୍ତେ ତୁମେ ବୁହେଇଥିଲ। ହଁ ପ୍ରଭୁ, କ୍ଷମା ଦିଅ। ଏ ଜଗତର ସମସ୍ତ ଲୋଭରୁ ଆମକୁ ବଞ୍ଚିତ କରି ରଖ। ପ୍ରତିଟି ମୁହୂର୍ତ୍ତରେ ଯେପରି ଆମେ ସ୍ମରଣରେ ରଖିବା ଆମମାନେ ତୁମ୍ଭର ସନ୍ତାନ, ସେହିପରି ଆମମାନଙ୍କୁ ଚାଳନା ଦିଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।